ସରିଲାଣି ଗ୍ୟାସ୍, ବନ୍ଦ ହେବ ରେଷ୍ଟୁରାଣ୍ଟ। ଏ କଥା ଆମେ ଏଥିପାଇଁ କହୁଛୁ, ଗ୍ୟାସ୍ର ପ୍ରଭାବ ସିଧାସଳଖ ଏବେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଦେଖିବା ପାଇଁ ମିଳୁଛି। ଗ୍ୟାସ୍ର ଅଭାବ ପାଇଁ ହୋଟେଲରେ ଅନେକ ନିୟମରେ ପରିବର୍ତ୍ତନ ଆସିଛି ଆଉ ଖୁବ୍ ଶୀଘ୍ର ଆବଶ୍ୟକତା ପଡ଼ିଲେ ଦୋକାନରେ ସଟର ଡାଉନ୍ ମଧ୍ୟ ହେବ କଥା କୁହାଯାଉଛି। ଆମ ସହିତ ଅଛନ୍ତି ଜଣେ ରେଷ୍ଟୁରାଣ୍ଟର କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ପାଖରେ କେତେ ଗ୍ୟାସ୍ ଆଉ ମହଜୁଦ ଅଛି, କେତେ ଦିନ ଚଳାଇ ପାରିବେ ଦୋକାନ?
ବର୍ତ୍ତମାନ କାଲି ଆଜି ତ ବହୁତ ଜାଗା ଜିନିଷ ବନ୍ଦ ହେଇଗଲାଣି। ତନ୍ଦୁର ଭାଟି ବନ୍ଦ ହେଇଯାଉଛି, ତାୱା ରୁଟି ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ରୋଷେଇ ହେଉଛି, ଏଇ ଜାଗାରେ ଫ୍ରାଏ ହେଉଛି। ଦୁଇଟା ଗ୍ୟାସ୍ରେ ଅଛି। ବର୍ତ୍ତମାନ ଆମର ଦୁଇଟା ଥିଲା, ଆଜି ଦୁଇଟା ବ୍ଲାକ୍ରେ କିଣିଛୁ। ବ୍ଲାକ୍ରେ ଯେଉଁଟା ଆମର ଘରୋଇ ଗ୍ୟାସ୍ ମିଳୁଥିଲା 800 900 ଟଙ୍କାରେ, ବର୍ତ୍ତମାନ 1900 1800 ଲେଖେ ବ୍ଲାକ୍ ନେଲେଣି। ସେ କହୁଛି ଆଜି ନେଇଯାଅ, କାଲିକି ଆଉ ଗ୍ୟାସ୍ ମିଳିବନି, ତମେ କ'ଣ କରୁଛ କର, କାଠ ଚୁଲିରେ କର କି କୋଇଲାରେ କର, ଯେଉଁଥିରେ କରୁଛ କର। ଏଇ କୋଇଲା କାଠ ଚୁଲି ସକାଶେ ପ୍ରଦୂଷଣ ହେବା ସକାଶେ ସେଥିପାଇଁ ବନ୍ଦ ହେଇଥିଲା। ହୋଟେଲ ମାଲିକମାନେ ସବୁ ତାକୁ ବାଗାବାଗି କରିକି ସବୁ ଗ୍ୟାସ୍ ସିଷ୍ଟମ୍ କଲେ। ବର୍ତ୍ତମାନ ଯଦି ଏମିତି ଗ୍ୟାସ୍ ସିଷ୍ଟମ୍ ହେବ, ତାହେଲେ ଦୋକାନ କେମିତି ଚାଲିବ?
ମାନେ କେତେ ଦିନ ଆଉ ଗ୍ୟାସ୍ରେ, ଯେତିକି ଗ୍ୟାସ୍ ଅଛି କେତେ ଦିନ ଚଳେଇ ପାରିବେ?
ବର୍ତ୍ତମାନ କାଲି ଦିନଟା ଚାଲିବ, ଉପର ରାତିକି ଗ୍ୟାରେଣ୍ଟି ଦେଇ ହେଉନି। ଗ୍ୟାସ୍ ଥିଲେ ଚାଲିବ, ନହେଲେ କିନ୍ତୁ ବହୁତ ଜିନିଷ ଆମର ବନ୍ଦ ହେଇଯାଇଛି।
ଆଇଟମ୍ ବନ୍ଦ।
ଆଇଟମ୍ ବନ୍ଦ ହେଇଯାଇଛି। ଅଳ୍ପ ଜିନିଷ କରାହେଉଛି ଗ୍ୟାସ୍କୁ ନେଇକି, କାହିଁକିନା ଯେଉଁ ଏଇନୁ ଯଦି ଗ୍ୟାସ୍ ବନ୍ଦ କରିକି କୋଇଲା ଭାଟି କରିବୁ, ତା ପାଇଁ ଏଇନୁ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ଖର୍ଚ୍ଚ ହେବା ପାଇଁ ମାଲିକ ଇଆଡ଼େ ଟେନସନ୍, ଗ୍ୟାସ୍ ମିଳୁନି, ଖର୍ଚ୍ଚ କରିକି ଫେର ଯେତିକି ଖର୍ଚ୍ଚ କରିବ ଆଉ ଗୋଟେ ଛୋଟକାଟିଆ ହୋଟେଲଟେ ହେଇଯିବ।
କ'ଣ କ'ଣ ଖର୍ଚ୍ଚ ହେବ ଟିକେ ଦେଖେଇବେ ଆମକୁ, କ'ଣ ଏଠି ଚେଞ୍ଜେସ୍ ହେବ?
ବର୍ତ୍ତମାନ ସେଇଟା ଆମର ଯେଉଁ ଗ୍ୟାସ୍ ତନ୍ଦୁର ଭାଟି ହେଇଛି, ସେଇଟା କାମ ହେଇକି ମାଟି ହାଣ୍ଡି ହେଇକି କୋଇଲା ଭାଟି ହେବ। କୋଇଲା ଭାଟି ହେଲେ ସେ ମିନିମମ୍ କଲେ 15-20 ହଜାର ଟଙ୍କା ଖର୍ଚ୍ଚ ହେବ। ଯଦି ଏପଟେ ରୋଷେଇ ଭାଟି ଯଦି ଆମେ ଆଉ ତିନିଟା କରିବୁ, ରୋଷେଇ ଭାଟି 30-40 ହଜାର ଟଙ୍କା ଖର୍ଚ୍ଚ ହେବ। ଏମିତି ହେଇକି ଏଇ ଦୁଇଟା ତିନିଟା ଚୁଲାରେ ଯଦି 60-70 ହଜାର ଟଙ୍କା ଖର୍ଚ୍ଚ ହେବ, ମାଲିକ କ'ଣ କରିବ ସେସବୁ? ଆଉ ସେସବୁ ଆମେ ତ ଆଉ ଗ୍ୟାସ୍ ନ ମିଳିଲେ ଆମେ ଆଉ କ'ଣ କରିବୁ? କର୍ମଚାରୀ ହିସାବରେ ଆମେ ସେସବୁ ଛୁଟି ନେଇକି ପଳେଇବୁ ଗାଁକୁ। ଗାଁରେ ଶାଗ ପଖାଳ ଖାଇକି କାଠ ଗୋଟେଇକି ଚୁଲି ଜାଳି ଖାଇବୁ। ଆଉ କ'ଣ କରିବା? ଯାହା ମିଳିବ ତାହା ଖାଇବା। ଲୋକ ଇନକମ୍ ନଥିଲେ ବି ଲୋକ ଭିକ ମାଗିକି ଖାଉଛନ୍ତି, ଲୋକ ବୁଲିକି ବି ଖାଉଛନ୍ତି। ଆଉ ସେମିତି କରିବା, ଆଉ କ'ଣ କରିବା?
କେମିତି ଚଳିବେ ଆଜ୍ଞା, ଇନକମ୍ ବନ୍ଦ ହେଇଗଲେ?
ଇନକମ୍ ତ ନହେଲେ ଆଉ କ'ଣ କରିବ? ଯିଏ ମୁଢ଼ି ଆଗରୁ ଖାଉଥିଲେ, ଫେରେ ଇନକମ୍ ନଥିଲା, ଶୁଖିଲା ମୁଢ଼ି ଚୁଡ଼ା ଅନେକ ଖାଉଥିଲେ ପାଣି ପୂରେଇକି, ଏମିତି ଖାଇବା, ଆଉ କ'ଣ କରିବା?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଭାଟି ଦେଖୁଛନ୍ତି, ଯଦି ଗ୍ୟାସ୍ ବନ୍ଦ ହେଇଯିବ, ଏ ଭାଟିକୁ ପରିବର୍ତ୍ତନ କରିବା ପାଇଁ 50,000 ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି। ମିସ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ପାଖରେ ଯେତିକି ଗ୍ୟାସ୍ ଅଛି, ଲୋକମାନେ କହୁଛନ୍ତି ଯେ ଅଳ୍ପ ଆଇଟମ୍ ହେଉଛି ଏବଂ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ନାହିଁ, ତ ଆପଣ କହୁଛନ୍ତି ସେକେଣ୍ଡ ଟାଇମ୍ ଫ୍ରାଏ କରିକି ଦେଇପାରିବେନି, ଗ୍ୟାସ୍ ନ କମିଯିବ, ତ ଟେଷ୍ଟ ସେଇ ପ୍ରକାର ପାଇପାରିବେ ଲୋକମାନେ?
ଟେଷ୍ଟ ସେଇଭଳିଆ ପାଇପାରିବେନି, କାହିଁକିନା ଗୋଟେ ଗୋଟେ ଲୋକ ଆସୁଛନ୍ତି। ଆମେ ଯେଉଁ ରୋଷେଇଟା ଆମେ କରିଦେଉଛୁ, ଏକାଥରେ ଯଦି କରିକି ରଖିଦେବୁ, ଜିନିଷଟା ଆଇଟମ୍ଟା ଥଣ୍ଡା ହେଇଗଲା। ସେକେଣ୍ଡ ଟାଇମ୍ ଯେଉଁ ଲୋକଟା ଆସୁଛନ୍ତି, ମାଗୁଛନ୍ତି, କହୁଛନ୍ତି ଆମକୁ ଟିକେ ଗରମ କରିକି ଦିଅ। ଆମେ ତ ଦ୍ୱିତୀୟ ଥର ଗରମ କରି ଦେଇପାରିବୁନୁ, କାହିଁକିନା ପାଖରେ ଗ୍ୟାସ୍ ନାହିଁ। ଆମେ ଆଉ ଦ୍ୱିତୀୟ ଥର କେଉଁଠୁ ଗରମ କରିକି ଦେବୁ? ହେଇଦେବି ଆମେ ଯାହା ଯେମିତି ଅଛି, ଗ୍ୟାସ୍ ଅଛି, ସେତିକିରେ ଚାଲିବ, ନହେଲେ ଦୋକାନ ବାବୁ ଯଦି କହିବେ ଦୋକାନ ବନ୍ଦ କରିଦିଅ, ବନ୍ଦ କରିଦେବୁ।
ଗ୍ୟାସ୍ କେମିତି କ'ଣ କେତେ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଦୁଇଟା ଟୋଟାଲ୍ ଅଛି। ଦୁଇଟା ଆଜି ରାତିଟା ଯଦି ହେଇଗଲା ହେଇଯିବ, ନହେଲେ ସକାଳକୁ ଦୋକାନ ସଟର ପଡ଼ିଯିବ।
ଆକ୍ଚୁଆଲି ଆମ ପାଖରେ କମର୍ସିଆଲ ଟାଙ୍କି ଆଉ 5ଟା ଖଣ୍ଡେ ଷ୍ଟକ୍ ଅଛି, 10ଟା ଥାଏ, 5ଟା ଷ୍ଟକ୍ ଅଛି ଗ୍ୟାସ୍। ଦେଖିବା କ'ଣ ହେଉଛି, କେତେ ଦିନ ଚଲେଇବୁ, ଆଉ କିଛି ଦିନ ରେଷ୍ଟୁରାଣ୍ଟ ବନ୍ଦ କରିଦେବୁ, ଆଉ କ'ଣ କରିବୁ? ଆମେ ତ କିଛି ଉପାୟ କିଛି ନାହିଁ। ଆଉ ଯେଉଁ କହୁଛନ୍ତି ଗ୍ୟାସ୍, ଆଉ ଯେଉଁ କାଠ ଚୁଲା, କୁଆଡ଼େ ଆମେ କାଠ କରିବୁ? ଆମେ ଏତେ ଟଙ୍କା ଇନଭେଷ୍ଟ କରି ଗ୍ୟାସ୍ ଲାଇନ୍ ପାଇପ୍ ଲାଇନ୍ କରି କରିଛୁ, ଆଉ କାଠ ଚୁଲା କୋଇଲା, ଆମେ କାଠ କୋଇଲା ପାଇଁ ତ ଅଲରେଡ଼ି ବିଏମ୍ସି ମନା କରି ଆଲାଉ ନାହିଁ। ଯେଦିନ ପାଇଁ ସେଦିନ କରିବୁ, ନହେଲେ ଆମେ ରେଷ୍ଟୁରାଣ୍ଟ କ୍ଲୋଜ୍ କରିବା। ଉପାୟ ତ ଆମ ପାଖରେ କିଛି ନାହିଁ। ଗ୍ୟାସ୍ ନା କିଣା ଗୋଟେ 2000, ତିନି ଜଣ ପାଖ ଗ୍ୟାସ୍ ବ୍ଲାକ୍ରେ ବିକୁଛୁ। ଆମେ ତିନି ଜଣ ଆଣିକି କିଣିବୁ କେତେ ଟଙ୍କାରେ? ଲୋକଙ୍କୁ ଖାଇବାକୁ ଦେବୁ କ'ଣ, ବିକିବୁ କ'ଣ, ଆମ ଘର ଭଡ଼ା ଦେବୁ କେମିତି, ଷ୍ଟାଫ୍ ପେମେଣ୍ଟ କରିବୁ, ନିଜେ ବି କ'ଣ ଫ୍ୟାମିଲି ନେଇକି ଚଳିବୁ? ଯେଦିନ ପରେ ସେଦିନ ରେଷ୍ଟୁରାଣ୍ଟ ଚଳେଇବୁ, ନହେଲେ ଲାଷ୍ଟକୁ ବନ୍ଦ ହିଁ କରିବୁ। ଉପାୟ କିଛି ନାହିଁ ଆମ ପାଖରେ।
ଆଜ୍ଞା, ଇଏ ଯଦି ଗ୍ୟାସ୍ ଯେଉଁ କଥା ଆପଣ କହୁଛନ୍ତି ବ୍ଲାକ୍ରେ ମିଳୁଛି ବୋଲି, ବ୍ଲାକ୍ରେ ହେଲେ ମିଳୁଛି ତ?
ସେମିତି ତ ମାନେ ମିଳେ ନା, ବହୁତ କଷ୍ଟରେ। ଅଲରେଡ଼ି ଆମ ପାଖରେ କମର୍ସିଆଲ 10ଟା ଥିଲା, ଯାହା ଷ୍ଟକ୍ ଥିଲା ସେ ଚାଲିଛି। ଯାହା ଉପରେ ଏତେ ଟଙ୍କା ରେଟ୍ରେ ଯେଉଁ କହୁଛନ୍ତି, ଆମେ ଆଣି କେତେ ଟଙ୍କା କିଣି, ଆମେ ତ କିଣି ଆଜି ବ୍ଲାକ୍ରେ କିଣିନୁ, ଆମେ ଆଗକୁ କିଣି ହିଁ ପାରିବୁନି। ଆମେ କେତେ ଟଙ୍କା ଆମେ କେମିତି କିଣିପାରିବୁ ଆଜ୍ଞା?
ଆଜ୍ଞା, ଯଦି ରେଷ୍ଟୁରାଣ୍ଟ ବନ୍ଦ କରୁଛନ୍ତି, କେତେ ଏମ୍ପ୍ଲୟି ଆଜ୍ଞା ପେଟରେ ଓଦାକନା?
ଏଇଠି ଜାଗାରେ ମୋର 17 ଜଣ ଏମ୍ପ୍ଲୟି ଅଛନ୍ତି। ରେଷ୍ଟୁରାଣ୍ଟ ଇନଭେଷ୍ଟ ମୋର 35-40 ଟଙ୍କା ଇନଭେଷ୍ଟ ବି ହେଇଛି। ରିସେଣ୍ଟ 3 ବର୍ଷ ତଳେ ଇନଭେଷ୍ଟିଂ କରିଛି, ପୁଣି ପ୍ରତିବର୍ଷ ଇନଭେଷ୍ଟିଂ ଚାଲିଛି। ଏବେ ଗ୍ୟାସ୍ ଲାଇନ୍ ପୁରା ବି କାମ ହେଉଛି। ଆକୁ ତ ଭାଙ୍ଗିକି ଆମେ କୋଇଲା ମାନେ ସେଇ ପୁରୁଣା ଅବସ୍ଥା ଯାଇ ହିଁ ପାରିବୁନି। ନା କେଉଁଠି ସୁବିଧା ଅଛି କାଠ ଆଣି କିଣିକି ରୋଷେଇ କରିବୁ, ନା କୋଇଲାରେ ଆମେ ରୋଷେଇ କରିବୁ।
ଯାହା ଗଭର୍ଣ୍ଣମେଣ୍ଟ ବିକଳ୍ପ ଆମ ପାଇଁ କରିବେ। ଏଇଟା ଯେତେ ଜଲ୍ଦି ସୁବିଧା ହେଇଗଲେ, ଯେତେ ଆମର ରେଷ୍ଟୁରାଣ୍ଟ ଭାଇମାନେ, ହୋଟେଲ ଭାଇ ବନ୍ଧୁମାନେ ଅଛନ୍ତି, ଯେତେ ଓନର ଭଳିଆ ଆମର ଅଛନ୍ତି, ଆରାମସେ ବେପାର କରିବେ ଆଉ ଭଲ ଭଲ ଗ୍ରାହକମାନଙ୍କୁ ଖାଇବାକୁ ଦେବେ। ଆମ ଷ୍ଟାଫ୍, ଆମ ଫ୍ୟାମିଲିରେ ଭଲରେ ଚଳୁ, ଏତିକି ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ। ଏଇ ଜିନିଷ ସଲ୍ୟୁସନ୍ ବହୁତ ଜଲ୍ଦି ହେଇଯିବ ଆମ ପାଖରେ।
କେତେ ଯଦି ରେଷ୍ଟୁରାଣ୍ଟ ବନ୍ଦ ହେଉଛି, କେତେ ଏମ୍ପ୍ଲୟି ଏମିତି ଛୋଟେଇ ହେବେ ଆଜ୍ଞା?
କହିହେବନି, 10,000 15 ଓଡ଼ିଶା ଯଦି ଭୁବନେଶ୍ୱର ହିସାବ କଲେ ଲକ୍ଷେ ଏମ୍ପ୍ଲୟି ରେଷ୍ଟୁରାଣ୍ଟ ଭିତରେ ଥିବେ ନା ଆଜ୍ଞା। ଆମ ଭଳିଆ ମୁଁ ଯେମିତି ଓନର, ଏମିତି 100 ଓନର ଅଛନ୍ତି। ତାପରେ ସମସ୍ତେ ମିନିମମ୍ ତ 15ଟା ଏମ୍ପ୍ଲୟି ନ କଲେ ଗୋଟେ ଆଜି ଗୋଟେ ରେଷ୍ଟୁରାଣ୍ଟ ହିଁ ଓପନିଂ ହେଇପାରିବନି। ଚାଲି ସକାଳୁ ମାନେ ରୋଷେଇ କାର୍ଯ୍ୟ ବି ଆରମ୍ଭ ହେଇପାରିବନି। ଯଦି 15 ମିନିମମ୍ ଗୋଟେ ରେଷ୍ଟୁରାଣ୍ଟ 15ଟା ଷ୍ଟାଫ୍ ନିହାତି ଦରକାର ଆଜ୍ଞା। ବହୁତ ଷ୍ଟାଫ୍ ମାନେ କ'ଣ ତା ଫ୍ୟାମିଲି ରୋଡ଼କୁ ଆସିଯିବ ଆଜ୍ଞା। ଆମ ଭଳିଆ ଓନର ଆସିଯିବ ରୋଡ଼, ଫ୍ୟାମିଲି ମାନେ ରୋଡ଼କୁ ଆସିଯିବ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗ୍ୟାସ୍ର ଯଦି କମି ହେବ ବା ପର୍ଯ୍ୟାପ୍ତ ପରିମାଣରେ ଉପଯୁକ୍ତ ହୋଇପାରିବନି, ମହଜୁଦ ହୋଇପାରିବନି, ତେବେ ଆଗାମୀ ସମୟରେ ଏକ ବଡ଼ ଧରଣର ଏପରି ଘଟଣା ଘଟିବ ଯେ ରାସ୍ତାକୁ ଆସିବାକୁ ବାଧ୍ୟ ହେବେ ମାଲିକମାନେ ଏବଂ ଯେଉଁମାନେ ରେଷ୍ଟୁରାଣ୍ଟରେ କରୁଛନ୍ତି, କାମ କରୁଛନ୍ତି କର୍ମଚାରୀମାନେ। ତ ଅପେକ୍ଷା ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କିପରି ଏଇ ଯେଉଁ ଘଟଣା ଘଟିଛି ତାକୁ ଓଭରକମ୍ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।